କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 13 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଚିନ୍ତା ଶକ୍ତି ଓ ନିଷ୍ପତ୍ତି ନେବାର କ୍ଷମତା ବଢ଼ିବ। ଅସମାପ୍ତ କାର୍ଯ୍ୟଗୁଡ଼ିକ ଆଜି ସମାପ୍ତ ହେବ ଏବଂ ଆପଣଙ୍କୁ ବହୁତ ପ୍ରକାର ଅବସର ମଧ୍ୟ ମିଳିବ ଏହାକୁ ସମାପ୍ତ କରିବା ପାଇଁ। କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ନେବାର ଅବସର ଆସିପାରେ। ସାଙ୍ଗମାନଙ୍କ ସହିତ ଆଜି ମିଳିଲେ ଆପଣଙ୍କୁ ଖୁସି ମିଳିବ। ଆର୍ଥିକ ଦିଗରେ ସତର୍କ ହୋଇ ଚାଲନ୍ତୁ, ହାନି ହେବାର ସମ୍ଭାବନା ରହିଛି। ପରିବାରରେ କେହି ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଚିନ୍ତା ରହିପାରେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କର ଶକ୍ତି ହେବ। ଆଜି ଆପଣଙ୍କ ପାଇଁ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଉଚିତ ନୁହଁ। ଆଜି ଆପଣଙ୍କର ପରିଶ୍ରମ ଫଳ ଦେଖିବେ ନିଶ୍ଚିତ। ବିଦେଶ ସମ୍ପର୍କୀୟ କାର୍ଯ୍ୟରେ ଭଲ ଖବର ଆପଣଙ୍କୁ ମିଳିପାରେ। ହଁ, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟେ ସେକେଣ୍ଡ ଲାଗିବ, ବାସ୍ ଗୋଟେ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ସେ ଗୋଟିଏ ଲାଇକ୍, ଗୋଟିଏ କ୍ଲିକ୍ ଆମକୁ ଉତ୍ସାହ ଦେବ, ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ କରି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆପଣ ଗୋଟେ ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟି ଆଗକୁ ବଢ଼େଇବା। ପ୍ରେମ ଜୀବନରେ ନୂତନ ରୋମାନ୍ସ ଆସିପାରେ। ଶାରୀରିକ ଦୁର୍ବଳତା ଲାଗିପାରେ, ପ୍ରୟୋଜନୀୟ ବିଶ୍ରାମ ଟିକେ ନିଅନ୍ତୁ। ବିଦ୍ୟାର୍ଥୀମାନେ ଆଜି ଅଧ୍ୟୟନରେ ସଫଳ ହେବେ। ଯାତ୍ରା କିମ୍ବା ଦୀର୍ଘ ଦୂରଯାତ୍ରା ପାଇଁ ଟିକେ ଆପଣ ଟିକେ ଆଜି ଟିକେ ସତର୍କ ହୁଅନ୍ତୁ। ଶତ୍ରୁମାନଙ୍କ ଯୋଜନା ବିଫଳ ହେବ, ଆଜି ଆପଣ ଜିତିବେ। ଆଜି ଆପଣଙ୍କ ମନରେ ଶାନ୍ତି ଏବଂ ଆଧ୍ୟାତ୍ମିକତା ଯୋଉଟାକି ଜାଗିପାରେ। ଘରେ ଛୋଟ ଯେକୌଣସି କାର୍ଯ୍ୟ ହେଇପାରେ, ଯେମିତିକି ପୂଜା ପାଠ ବିଷୟରେ ମଧ୍ୟ ହେଇପାରେ। ଜୀବନ ସାଥୀଙ୍କ ସହିତ ଆଜି ଆପଣଙ୍କ ମିଠା ଆଲୋଚନା ହେବାର ସମ୍ଭାବନା ରହିଛି। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ଦିନ 3ଟା 10 ମିନିଟରୁ 5ଟା 25 ମିନିଟ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ଧଳା। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଟିକେ ମଧ୍ୟ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଆମର ଚ୍ୟାନେଲ କିମ୍ବା ଏଇ ପେଜ୍ରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ରାଶି ସମ୍ବନ୍ଧିତ, ରାଶି ଉପର ଉପଚାର ଏବଂ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ।